ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଭୁବନେଶ୍ୱର ଏୟାରପୋର୍ଟ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟକୁ ସିଡ୍ୟୁଲ୍ ଏବଂ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସିଥାଏ। ବର୍ତ୍ତମାନ ସିଡ୍ୟୁଲ୍ ଫ୍ଲାଇଟ୍ ଆସୁନାହିଁ, କେବଳ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସୁଛି। ଏଭଳି ସ୍ଥିତିରେ ଏୟାରପୋର୍ଟରେ ଟେଷ୍ଟିଂ ଓ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯାଉଥିବାର ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଟେଷ୍ଟିଂ ସ୍କ୍ରିନିଂ ପାଇଁ ଆବଶ୍ୟକ ହେଲେ ରାଜ୍ୟ ସରକାରଙ୍କ ସହାୟତା ନିଆଯିବ। ତେବେ ଆସନ୍ତା ମାସେ ଯାଏଁ ସିଡ୍ୟୁଲ୍ ଫ୍ଲାଇଟ୍ ଆସିବାର ନଥିବାରୁ ଚିନ୍ତାର କାରଣ ନାହିଁ ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ତେବେ ନନ୍ ସିଡ୍ୟୁଲ୍ ବିମାନ ଆସିଲେ ଅବତରଣ କରିବାକୁ ଦିଆଯିବ ନାହିଁ। ଦିଲ୍ଲୀରୁ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। ଯଦି ସନ୍ଦିଗ୍ଧ ମିଳନ୍ତି, ତେବେ ସେଠି ସେମାନେ ଅଟକାଇ ଦେବେ ଏବଂ ବିଦେଶ ଯାତ୍ରୀ ଓଡ଼ିଶା ଆସିବା ସମ୍ଭାବନା କମ୍ ରହିଥିବା ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭ୍ୟାରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ, ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଅଛି। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନି। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଇଟା କରିବେ ବୋଲି ଅନୁରୋଧ।
ଓମିକ୍ରନ୍ 6 ଗୁଣ ଅଧିକ ସଂକ୍ରାମକ। କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ୍ ସମ୍ପର୍କରେ ଆସିଛି ଏହି ଚିନ୍ତାଜନକ ତଥ୍ୟ। କରୋନାର ନୂଆ ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ଠାରୁ 6 ଗୁଣା ଅଧିକ ସଂକ୍ରମିତ କରିପାରିବ। କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଭାରିଏଣ୍ଟ ସଂକ୍ରମିତ କରିବାର କ୍ଷମତା ଥିବାରୁ ଚିନ୍ତା ବଢ଼ିଛି। ବର୍ତ୍ତମାନର କରୋନା ମୁକାବିଲା ନେଇ ଚାଲିଥିବା ଚିକିତ୍ସାକୁ ମଧ୍ୟ ଏହା ମାତ୍ ଦେଇପାରେ। ଏମିତିକି ଡେଲ୍ଟା ଭାରିଏଣ୍ଟ ଉପରେ ଫଳପ୍ରଦ କକଟେଲ ଥେରାପିକୁ ବି ପ୍ରତିହତ କରିବାର କ୍ଷମତା ରଖିଥିବାର ଆଶଙ୍କା ରହିଛି। ଏଥିରେ 50ଟି ମ୍ୟୁଟାଣ୍ଟ ଥିବା ଜଣାପଡ଼ିଛି। ଦ୍ୱିତୀୟ ଲହରରେ ଘାତକ ସାବ୍ୟସ୍ତ ହୋଇଥିବା ଡେଲ୍ଟା ଉପରେ ଟିକା ପ୍ରଭାବ ପକାଇଥିଲା, କିନ୍ତୁ ଡେଲ୍ଟା ପ୍ଲସ୍ ଉପରେ ଟିକାର ପ୍ରଭାବ ଅପେକ୍ଷାକୃତ କମ୍ ରହିଥିଲା। ଡେଲ୍ଟା ପ୍ଲସ୍ ଭଳି ଓମିକ୍ରନ୍ ଉପରେ ଟିକାର ପ୍ରଭାବ କମ୍ ରହିବାର ଆଶଙ୍କା ରହିଛି। ଓମିକ୍ରନ୍ ଭାରିଏଣ୍ଟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମିତ କରିବା ପରେ ଏହା ସମ୍ପୃକ୍ତ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକାରୀ ଶକ୍ତିକୁ ନଷ୍ଟ କରିଦେଇପାରିବ। ଏପର୍ଯ୍ୟନ୍ତ ବିଶ୍ୱର 15ଟି ଦେଶରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେଲେଣି। ଓମିକ୍ରନ୍ ଚିହ୍ନଟ ହୋଇଥିବା 11ଟି ଦେଶ ପ୍ରତି ସତର୍କ ଦୃଷ୍ଟି ରଖିଛି ଭାରତ ଓ ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ସେହିପରି କର୍ଣ୍ଣାଟକ ପରେ ଦିଲ୍ଲୀ ମଧ୍ୟ ଦାବି କରିଛି ଯେ ଦକ୍ଷିଣ ଆଫ୍ରିକାକୁ ଫ୍ଲାଇଟ୍ ବନ୍ଦ କରାଯାଉ। ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଯିବା ଆସିବା ନେଇ ଅନେକ ଦେଶ କଟକଣା ଲଗାଇଛନ୍ତି।